କୂଳ ପୁରୋହିତଙ୍କର କଳା କାରନାମା। ଚାକିରି କରାଇଦେବା ନାଁରେ ଜଜମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟିଛନ୍ତି ନନା। ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ନିକିରାଇ ଥାନା ଅଧୀନ ଢୋଲ ଯମରା ଗାଁରୁ। ଗ୍ରାମର ରବୀନ୍ଦ୍ର ସାହୁଙ୍କ ପୁଅଙ୍କୁ ସେନାରେ ଚାକିରି କରାଇଦେବାକୁ କହି ପୁରୋହିତ ବାସୁଦେବ ପଣ୍ଡା ଟଙ୍କା ମାଗିଥିଲେ। ରବୀନ୍ଦ୍ର ସୁନା ଅଳଙ୍କାର ଏବଂ ଜମି ବିକ୍ରି କରି 15 ଲକ୍ଷ ଟଙ୍କା ଦେଇଥିଲେ, ମାତ୍ର ଚାକିରି ଦେଇନଥିବା ବେଳେ ପୁରୋହିତ ମଧ୍ୟ ଧରାଛୁଆଁ ଦେଉନାହାନ୍ତି। ସେହିଭଳି ଜମରା ଅଞ୍ଚଳର କରୁଣାକର ରଣାଙ୍କ ଭାଇଙ୍କୁ ରକ୍ତ କର୍କଟ ହୋଇଥିବା କହିବା ସହିତ ଚିକିତ୍ସା ପାଇଁ 65 ଲକ୍ଷ ଖର୍ଚ୍ଚ ହେବ ବୋଲି କହିଥିଲେ। କରୁଣାକର ପୁରୋହିତଙ୍କୁ 6,10,000 ଟଙ୍କା ଦେଇଥିଲେ, ହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ରକ୍ତ କର୍କଟ ହୋଇନଥିବା ଜଣାପଡ଼ିଥିଲା। ତେବେ ପୁରୋହିତଙ୍କୁ ଟଙ୍କା ମାଗିବାରୁ ସେ ଧମକ ଦେଉଥିବା ଅଭିଯୋଗ ହୋଇଛି। ପୁରୋହିତଙ୍କ ନାଁରେ ଏକାଧିକ ଅଭିଯୋଗ ଆସିବା ପରେ ସେ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ପୁଅକୁ ଗୋଟେ ଚାକିରି ଦେବା ନାଗି ମୋତେ ବାସୁଦେବ ପଣ୍ଡା ମୋତେ କହିଲା, ଗୋଟେ ଚାକିରି ଗୋଟେ କରିଦେବି, ଚାକିରିଟା ହେଇଗଲେ ପୁଅର ତମେ ଭଲରେ ଟିକେ ଚଳିବ, ଏ ହିସାବ କହିକି ସେଠୁ ତାଙ୍କ ଭେଣେଇ ଅଛନ୍ତି ଆର୍ମିରେ ଚାକିରି କରିଛନ୍ତି, ସେ ସେଠୁ ତାଙ୍କ ଭେଣେଇ କତିକି ଫୋନ୍ କରି କହିଲେ। ସେ ଭେଣେଇ ଫୋନ୍ କଲେ। ଫୋନ୍ କଲା ପରେ ସେ ତାଙ୍କ ମାଧ୍ୟମରେ ସେଠୁ କହିଲା ଅଳ୍ପ ଟଙ୍କା ଲାଗିବ, ଅଳ୍ପ ଟଙ୍କା ଲାଗିବ ବୋଲିକି ଆଜ୍ଞା ତା ପଛକୁ ମାସକୁ ମାସ ମାସକୁ ମାସ ପଇସା ମାଗି ଚାଲିଲେ। 15 ଲକ୍ଷ ଗଲା ପରେ ସେଠୁ ଦିନେ ସନ୍ଦେହ ହେଇଗଲା ମୋର। ମୁଁ କହିଲି ଏତେ ଗୁଡ଼ା ପଇସା ଦିଆହେଲାଣି, ତମେ କାମଟା କରିବ ବୋଲି କରୁନା। ପଇସା ଦେଇଥିଲେ ଆଜ୍ଞା ସବୁ ହାତରେ ଦେଇଦେଇଛି, କିଛିଟା ଯାଇଛି ଆକାଉଣ୍ଟରେ, 2 3ଟା ଆକାଉଣ୍ଟରେ ଯାଇଛି।
ଆମ ସାନ ବୋଉ ବସିଛନ୍ତି ବୋଲେ ଭାଇ ବୋଉ ଆଉ ବଡ଼ ବୋଉ, ତମ ଦେହ କ'ଣ ମାନେ କାହିଁ ମଉନ ହେଇକି ବସିଛ? ନା ବଡ଼ ବାପାଙ୍କ ଦେହ ଭଲ ନାହିଁ, ଆଉ ମୋର ଗୋଟେ ବଡ଼ ପ୍ରଫେସର ଜଣାଶୁଣା ଅଛି, ଆଉ ମୁଁ ତାକୁ ନେଇଯିବି ମେଡ଼ିକାଲ। ତାପରେ 4 ଦିନ ପରେ ମେଡ଼ିକାଲ ନେଇ ସେଠି କହିଲେ ଯେ ତାଙ୍କର ରୋଗ ହେଇଛି ଟ୍ୟୁମର, ପାଣି ଜମିଛି, ତାପରେ ନାଡ଼ିରେ ଚର୍ବି ହେଇଛି। ମୁଁ 6,10,000 ଟଙ୍କାର ଜମି ଦେଇଦେଇ ଆଜ୍ଞା ପଇସା ଦେଇଦେଲି। ପଠେଇଦେଲା ପରେ ତାପରେ କହିଲେ ଯେ ବ୍ଲଡ଼ କ୍ୟାନ୍ସର ହେଇଯାଇଛି, ବ୍ଲଡ଼ କ୍ୟାନ୍ସର ପାଇଁ 56 ଲକ୍ଷ ଦରକାର। ତେଣୁ 56 ଲକ୍ଷ କିଏ ନା ଆମେ କିଏ, ଆମେ ସେଠୁ ନାଇଁ କଲୁ। ତାପରେ 7 ଦିନ ପରେ ଆମ ଭାଇ ଆସିଲା। ତାପରେ ଆମେ ଅଲଗା ଡାକ୍ତରଖାନା କିଛି ନୁହେଁ, ତାକୁ ପଇସା ମାଗିଲା ବେଳକୁ ସେ ତାର ଫାଙ୍କିକି ବୁଲି ଚାଲିଲା।